ଗୋଟିଏ କଥା ମନେ ରଖମା, ମନୁଷ୍ୟମାନେ ଯାହା କାମ କରନ୍ତି, ମଣିଷମାନେ କାୟା ମନ ବାକ୍ୟରେ ଯାହା କାମ କହନ୍ତି ବା ଯାହା କାମ କରନ୍ତି, ତାକୁ କାର୍ଯ୍ୟ ବୋଲି କୁହାଯାଏ। ଆଉ ମୁନି ଋଷି ଯୋଗୀ ତପି ସାଧୁ ସନ୍ନ୍ୟାସୀ ମାନେ ଯେଉଁ କର୍ମ କରନ୍ତି, ତାକୁ କ୍ରିୟା ଯୋଗ ବୋଲି ବା କ୍ରିୟା ବୋଲି କୁହାଯାଏ। ଆଉ ଦେବତା ମାନେ ଯେଉଁ କର୍ମ କରନ୍ତି, ତାହାକୁ ଲୀଳା ବୋଲି କୁହାଯାଏ। ଅର୍ଥାତ୍ ମୁଁ ଲୀଳା କରିବାକୁ ଆସିଛି ନା, କାହିଁକି ନା ସତ୍ୟ ଯୁଗରୁ ମୁଁ ବହୁତ ଜଣଙ୍କୁ ବହୁତ କଥା ଦେଇଛି ଯେ ମୁଁ ତ୍ରେତୟା ଯୁଗରେ ମର୍ତ୍ତ୍ୟମଣ୍ଡଳକୁ ଭଗବାନ ରାମ ରୂପରେ ଆସିବି, ସାଧୁ ସନ୍ଥ ମୁନି ଋଷି ଯୋଗୀ ତପି ସନ୍ନ୍ୟାସୀ ବ୍ରହ୍ମଚାରୀ ଜୀବଜନ୍ତୁ କୀଟ ପତଙ୍ଗ ଇତର ପ୍ରାଣୀ ବୃହତ ପ୍ରାଣୀ ପର୍ଯ୍ୟନ୍ତ ସମସ୍ତ ବୃକ୍ଷଲତା ମାନଙ୍କୁ ମୁଁ ଦର୍ଶନ ଦେବି, ତାଙ୍କ ବହୁ ଜନ୍ମର ପାପକୁ ମୁଁ କ୍ଷୟ କରିବି।